ରୁହ। କାହାକୁ ଏସବୁ କଥା କହୁଛ? କାହାକୁ କହୁଥିଲ? କାହାକୁ ନଷ୍ଟ, ପଚା ଫଳ କାହାକୁ କହୁଥିଲ? ମତେ କହୁଥିଲ? ବାह, ତମର ସାହସ ତ କମ୍ ନୁହେଁ।
ମୁଁ ଏସବୁ ତମକୁ କହିନି, କହିଛି ଆମ ବିବାହକୁ, ହୁଏତ ଆମ ସମ୍ପର୍କକୁ। ସେଇଟା ବି ତ ନଷ୍ଟ ହେଇଯାଇଛି ନା, ହେଇନି?
ମା, ବାବା ତୋତେ କ'ଣ କହିଲେ?
କିଛି ନାହିଁ।
ମୁଁ ଜାଣିଛି ସେ ତୋତେ କ'ଣ କହିଥିବେ। ପ୍ଲିଜ୍ ମା, ତୁ ଏଠୁ ଚାଲିଯା। କେହି ବି ଚାହୁଁନାହାନ୍ତି ତୁ ଏଠି ରହ। ଚାଲ, ଆମେ ଦି ଜଣ ଏଠୁ ପଳେଇ ଯିବା।
ନା, ତୋର ଯଦି ଯିବାର ଇଚ୍ଛା ଅଛି ତୁ ତାହେଲେ ଅନ୍ୟ କୁଆଡ଼େ ଯାଇପାରୁ, ମୁଁ କିନ୍ତୁ ଏଇଠି ରହିବି। ତୁ ଯଦି ଯିବାକୁ ଚାହୁଁଛୁ ତୁ ଯା, ମୁଁ ତୋତେ ମନା କରିବିନି। ହେଲେ ତୁ ମୋ ପାଇଁ ବ୍ୟସ୍ତ ହନି, ମୁଁ ଏଇଠି ରହିବି, ଠିକ୍ ରହିବି, ହେଲା?
ଆଉ କ'ଣ ହେବାକୁ ବାକି ଅଛି ମା? ତୁ ଆଉ କେତେ କଷ୍ଟ ସହିବୁ? ମା, ମୋ କଥା ମାନ। ମୁଁ ତ କହୁଛି ଆମେ ଦି ଜଣ ଏଠୁ ଚାଲିଯିବା।
ଅନନ୍ୟା, ଆଉ ହାରିବାର କିଛି ବାକି ନାହିଁ। ଜୀବନର ଏଇ ଶେଷ କିଛିଟା ଦିନରେ ମୁଁ ଅନେକ କିଛି ଶିଖିଲି, ବହୁତ କିଛି ଦେଖିଲି, ବହୁତ କିଛି ଜାଣିଲି। ଆଉ ସବୁଠୁ ବଡ଼ କଥା ହେଲା, ଏଇ କେଇଟା ଦିନ ଭିତରେ ମୁଁ ମୋ ନିଜକୁ ବହୁତ ପାଖରୁ ଚିହ୍ନିଲି। ଅନନ୍ୟା, ଏଇ ଲଢ଼େଇଟା ମୋର ଏକା, ମୁଁ ପାରିବି। ତୁ ଦେଖିବୁ, ଏଇ ଲଢ଼େଇଟା ମୁଁ ଏକା ଲଢ଼ିପାରିବି। ମୋ ପାଇଁ ତୁ ଦିନେ ବି ଚିନ୍ତା କରିବୁନି କି ବ୍ୟସ୍ତ ବି ହବୁନି।
ମୁଁ ଥରେ ଦେଖା କରିବାକୁ ଚାହୁଁଛି।
ହୀରା, ଆଶୁ ଅଙ୍କଲ ମାଛ କାଲିଆ ଖାଇବାକୁ ଭଲ ପାଆନ୍ତି। ଆଜି ରାତିରେ ତାଙ୍କ ପାଇଁ ମାଛ କାଲିଆ କରିବା। ଶୁଣ, ତୁ ଗୋଟେ କାମ କରିବୁ, ମାଛକୁ ଭଲ ଭାବରେ ଧୋଇ ଦେଇକି ଲୁଣ ଟିକେ ଗୋଳେଇ ଦେଇ ରଖିଦେବୁ, ଆଉ ଦୁଇଟା ନଡ଼ିଆ କୋରେଇ ଦେଇ ରଖିଦେବୁ, ହେଲା? ଆଉ ହଁ, ଅଙ୍କଲ ନା ଅଣ୍ଡା ଚପ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଭାବୁଛି କାଲି ସକାଳେ ତାଙ୍କ ପାଇଁ ଅଣ୍ଡା ଚପ୍ ବନେଇଦେବି। କ'ଣ ହେଲା? ମୋ ସାମ୍ନାରେ ଆସିକି ଏମିତି କାହିଁକି ଠିଆ ହେଲୁ? ମତେ ଏମିତି କ'ଣ ଦେଖୁଛୁ?
ମତେ କ'ଣ ତୁ ଆଗରୁ ଦେଖିନୁ?
ଭାଉଜ, ମୁଁ ଗୋଟେ କଥା ପଚାରିବି?
କ'ଣ ପଚାରିବା କଥା ପଚାରୁନୁ, ମୁଁ କ'ଣ ତତେ ମନା କରିଛି? ପଚାର।
ଏ ଆଶୁ ଅଙ୍କଲ ଏ ଘରେ ରହିବେ ବୋଲି କହୁଥିଲେ। ଆଚ୍ଛା, ତମେ କ'ଣ ଜାଣିଛ ସେ ଘରେ କେତେ ଦିନ ରହିବେ?
ମୁଁ ଜାଣିନି ହୀରା, ମୁଁ ସିନା ଜାଣିଥିଲେ ତତେ କହିଥାନ୍ତି ଯେ ଆଶୁ ଅଙ୍କଲ ଏଠି କେତେ ଦିନ ରହିବେ।
ହଉ, ମୋତେ ଗୋଟେ କଥା କହିଲ, ପ୍ରିୟା ଦିଦି ଆଉ ଆଶୁ ଅଙ୍କଲ ଯେଉଁଦିନ ଏ ଘରୁ ଚାଲିଯିବେ, ତମେ କ'ଣ ଏ ଘରୁ ଚାଲିଯିବ? ଆଉ ଯଦି ଚାଲିଯିବ ତାହେଲେ ରୋଷେଇବାସ କରି ଲାଭ କ'ଣ? କାହିଁକି ଯେ ଏତେ ରୋଷେଇବାସ କରୁଛ ମୁଁ କିଛି ବି ବୁଝିପାରୁନି। ଆଉ ଯଦି କରିବାର ଅଛି ତାହେଲେ ମୋତେ କୁହ, ଏଇ କିଛି ଦିନ ମୁଁ ରୋଷେଇବାସ କରିଦେବି। ତମେ ଖାଲି କୁହ କ'ଣ କ'ଣ ରୋଷେଇ ହେବ।
ତତେ କହିଲି ନା, କାଲି କଥା କାଲି ଭାବିବୁ, ଆଜି କାହିଁ ଏସବୁ କଥା ଭାବୁଛୁ? ଯେତେବେଳେ ଯାହା ହବା କଥା ହବ, ହେଲା? ଆଚ୍ଛା, ତୁ ଜାଣିଛୁ ଏ ଘରର ସବୁ ରୋଷେଇ କିଏ କରେ?
ହଁ, ତମେ କର। ତମ ଛଡ଼ା ଆଉ କିଏ କରେ ଯେ ମୁଁ କାହା ନା କହିବି?
ଠିକ୍ କହିଲୁ। ତାହେଲେ ମୋତେ କହ, ଅନ୍ୟ କିଏ କାହିଁକି ରୋଷେଇ କରିବ?
ଭାଉଜ, ସେ ଅନ୍ୟ କିଏ ମୁଁ ନୁହେଁ ତ? ତମେ ମୋ କଥା କହୁନା ତ?
ହଁ, ତତେ ହିଁ କହୁଛି। ତୁ ମୋତେ ଗୋଟେ କଥା କହିଲୁ, ମୁଁ ଥାଉ ଥାଉ ତୁ କାହିଁ ରୋଷେଇ କରିବୁ? ମୁଁ ଜାଣିଛି ତୁ ମୋଠୁ ବହୁତ ବେଶୀ ଭଲ ରୋଷେଇ କରିପାରିବୁ, ହେଲେ ତୁ ଭାବିନେ ଏଇ କିଛି ଦିନ ପାଇଁ ଏସବୁ କାମ ମୋର। ହଉ ହେଲା, ତୁ ଟିକେ ଜୋର ଜୋର ହାତ ଚଲା, ମୁଁ ଟିକେ ବେଶୀ କ୍ଷୀର ଆଉ ବେଶୀ ଚିନି ଦେଇକି ଚାହାଟା କରେ। ଆଶୁ ଅଙ୍କଲ ସେମିତି ଚାହା ପିଇବାକୁ ବହୁତ ଭଲ ପାଆନ୍ତି। ଚାଲ, କାମ ସାରିଦେ ଯା।
ଅନନ୍ୟା, ତମେ ତମ ମାଙ୍କୁ ସାଙ୍ଗେ ସାଙ୍ଗେ ସେ ଘରୁ ବାହାର କରି ନେଇ ଆସ। ଆଣ୍ଟିଙ୍କର ସେ ଘରେ ଗୋଟେ ଦିନ ବି ରହିବା ଉଚିତ ନୁହଁ। ତମେ ଆଣ୍ଟିକୁ ଆଉ କୋଉଠି ରଖିଦେଇ ତମେ ବାହାରକୁ ଚାଲିଯାଅ, ସେ ଘରେ ତାଙ୍କୁ ରଖନି। ଆଉ ତାପରେ ଆଣ୍ଟିଙ୍କ ପାଇଁ କୋର୍ଟ ଅଫ୍ ଲର ବ୍ୟବସ୍ଥା କରିବାକୁ ପଡ଼ିବ, ଆଉ ସେସବୁ ବ୍ୟବସ୍ଥା ଦରକାର ପଡ଼ିଲେ ମୁଁ କରିବି।
ନା ରୋହନ, ମୁଁ ଏସବୁ କରିପାରିବିନି। ଇନଫ୍ୟାକ୍ଟ ଆମେ ଏସବୁ କରିବାକୁ ଚାହୁଁନୁ। ମା ବି କେବେ ହେଲେ ଏକଥାକୁ ଗ୍ରହଣ କରିବନି।
ମା ଗ୍ରହଣ କରିପାରିବେନି ମାନେ? ତମ ବାବା ମା ଅଲଗା ଅଲଗା ହେଇ ରହିଗଲେ ସେ କେମିତି ଖୁସିରେ ରହିବେ ସେ ବ୍ୟବସ୍ଥା କରିପାରିବନି?
ମା ବାବାଙ୍କୁ ଛାଡ଼ି ଶାନ୍ତିରେ ରହିପାରିବନି ରୋହନ। ଏତେ ସବୁ ହେଲା ପରେ ବି ମା ଆଉ ବାବାଙ୍କ ଭିତରେ ଏମିତି କିଛି ଅଛି ଯୋଉଥିପାଇଁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଇ ରହିପାରୁନାହାନ୍ତି। ଆଉ ମୁଁ ବି ଚାହୁଁନି ମା ସାରା ଜୀବନ ଏମିତି ଭାବରେ ବଞ୍ଚୁ, ସବୁବେଳେ ସମସ୍ତଙ୍କର ଅସନ୍ତୋଷ, ପାଟିତୁଣ୍ଡ, ଗାଳିମନ୍ଦ ସହି ସହି ବଞ୍ଚୁ। ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି। ମୁଁ କେମିତି ମାଆକୁ ଗୋଟେ ଭଲ ଜୀବନ ଦେବି ସେ କଥା ବି ଜାଣିନି। କିନ୍ତୁ ମୁଁ ଏତିକି ବୁଝି ସାରିଛି, ମୁଁ ଆଉ ବାହାରକୁ ଯିବିନି।
ତମେ ଯିବନି? ଆରେ, ଏତେ ବଡ଼ ଅପରଚ୍ୟୁନିଟିଟା ପାଇଦେଲ।
ଅପରଚ୍ୟୁନିଟି ତ ଜୀବନରେ ବହୁତ ଥର ଆସିବ, ହେଲେ ମୁଁ ମୋ ମାଆକୁ ଏଇ ଅବସ୍ଥାରେ ଛାଡ଼ିକି ଯାଇପାରିବିନି ରୋହନ।
ବାବା, ଏଇଟା ଆପଣଙ୍କ ଡ୍ରେସ୍ ଆଉ ଟାୱେଲ୍ ରହିଲା, ଆପଣ ଯାଇକି ଫ୍ରେଶ୍ ହେଇଯାଆନ୍ତୁ। ଆଉ ହଁ ବାବା, ଆପଣଙ୍କର ବାକି ଡ୍ରେସ୍ ପତ୍ର ସବୁ ମୁଁ କବର୍ଡ଼ରେ ରଖିଦେଇଛି।
ଆରେ ମା, ଏ ସବୁ ହଉଛି ତୋ ଦାୟିତ୍ୱ, ସେଗୁଡ଼ା ମତେ କାହିଁ କହୁଛି କହିଲୁ?
ହେ ଭଗବାନ, ପୁରା 5 ମିନିଟ୍ ଲେଟ୍ ହେଇଗଲା ବାବା।
ଡେରି ହେଇଗଲା? ଆରେ କଣ ଡେରି ହେଇଗଲା? ଏ କାର ଡେରି ହେଇଗଲା?
ତମ ମେଡିସିନ ଖାଇବାର ସମୟଟା ଲେଟ୍ ହେଇଗଲା, ଭୁଲି ଯାଇଛ ନା ପୁରା?
ଆରେ ମା, ତୁ ଯେତେବେଳେ ଅଛୁ ମୁଁ ସେ ଆଜେ ବାଜେ କଥାରେ କାହିଁ ମୁଣ୍ଡ ପୁରେଇବି କହିଲୁ?
ଏସବୁ ମୋର ଆଜେ ବାଜେ ବେପାର ନୁହେଁ।
ଆଁ?
ବାବା ବସିଲେ, ବସନ୍ତୁ। ଓହୋ, ବସନ୍ତୁ। ନେଲେ, ନିଅନ୍ତୁ ମେଡିସିନଟା, ଏବେ ଖାଇଦିଅନ୍ତୁ।
ଖାସ୍ ଏଇଥିପାଇଁ ମୋ ବୋହୂକୁ ମୋ ପୁଅଠୁ ମୁଁ ବେଶୀ ଭଲ ପାଏ। ମତେ କଣ ଲାଗୁଛି ମା ଜାଣିଛୁ? ପୂର୍ବ ଜନ୍ମରେ ତୁ ମୋ ଝିଅ ଥିଲୁ।
ବାବା, ତମେ ମତେ ଭଲ ପାଅ ବୋଲି ସମସ୍ତେ ଜାଣିଛନ୍ତି। ଏବେ ଟିକେ ମେଡିସିନଟା ଖାଇଦବ।
ମା, ବୁଝିଲୁ କି, ଏ ମେଡିସିନଟା ପୁରା ପିତା, ଖାଇଲେ ଖାଲି ମୁହଁରୁ ପିତା ପିତା କଥା ବାହାରିବ।
ବାବା, ଏବେ ଯଦି ଏ ମେଡିସିନଟା ତମେ ନ ଖାଇବ, ତାହେଲେ ଦେଖିବ ମୁଁ କ'ଣ କରିବି। ଏତେ ଦିନ ଯାଏ ତମେ କେବଳ ମୋ ଭଲ ରୂପଟା ଦେଖିଛ, ଏବେ ମୋ ଅଲଗା ରୂପଟା ତମେ ଦେଖିବ, ବୁଝିଲ? ଆରେ ଖାଆନ୍ତୁ, ଖାଆନ୍ତୁ। ନିଅନ୍ତୁ ପାଣି।
ଅଙ୍କଲ, ଚା।
ଆରେ ମା ଆଶା, ଆରେ ଆ, ତୋ ହାତ ତିଆରି ଚାକୁ ତ ମୁଁ ଅପେକ୍ଷା କରିଥିଲି ଆଉ।
ନିଅନ୍ତୁ।
ଓହୋ, ଟିକେ ରହ। ନା, ଅଲଗା, ବୁଝିଲୁ ମା, ଏକଦମ ଅଲଗା। ଆଚ୍ଛା ମା, ମୁଁ ଠିକ କହୁଥିଲି ନା? ଟିକେ ପୁରାପୁରି ମିଶେଇକି ଦେଖେ।
ସାର୍, ମୁଁ ଆପଣଙ୍କୁ ଏଠିକି ଏଇଥିପାଇଁ ଡକିଥିଲି, ଆପଣ ଟିକେ କୁହନ୍ତୁ ମୁଁ କ'ଣ କରିବି। ମୁଁ ମୋ ମାଆର ପ୍ରତିଦିନ ଏମିତି ଡରି ଡରି ବଞ୍ଚିବାଟା ଦେଖିପାରୁନି ସାର୍।
ମୁଁ ବୁଝୁଛି ଅନନ୍ୟା, ତମେ ତମ ମାଆଙ୍କୁ ନେଇ ଚିନ୍ତିତ। ମୁଁ ପ୍ରଥମରୁ ହିଁ ବୁଝିଯାଇଥିଲି ତମ ମା ଅନେକ କିଛି ପ୍ରୋବ୍ଲେମ୍ ଦେଇ ଗତି କରୁଛନ୍ତି। ହେଲେ ଅନନ୍ୟା, ତମେ ଯାହା ପାଇଁ ଚିନ୍ତା କରୁଛ, ଯାହାକୁ ନେଇ ତମେ ଏମିତି ବଞ୍ଚିଥିବାର ଦେଖିପାରୁନ, ବରଂ କଷ୍ଟ ପାଉଛ, ସେ କ'ଣ ଜାଣିଛି ଯେ ଅନ୍ୟମାନଠୁ ଅଲଗା ହେଇ ବଞ୍ଚିପାରିବ? ବଞ୍ଚିପାରିବ ସେ? ସେ କ'ଣ ସତରେ ସମସ୍ତଠୁ ଅଲଗା ହେଇ ବଞ୍ଚିବାକୁ ଚାହେଁ? ସେ ଯଦି ସତରେ ସମସ୍ତଠୁ ଅଲଗା ହେଇ ବଞ୍ଚିପାରିବ, ସେ କଥାଟା ତାଠୁ ବୁଝିବାକୁ ପଡ଼ିବ। ତା ମୁଣ୍ଡରେ ଭର୍ତ୍ତି କରିବାକୁ ହବ ଯେ ସିଏ ଅନ୍ୟ କାହାର ସାହାଯ୍ୟ ବିନା ବି ବଞ୍ଚିପାରିବ। ତାହା ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସେ ଦୁନିଆରୁ ବାହାରି ଆଉ ଗୋଟେ ନୂଆ ଦୁନିଆରେ ସଂଘର୍ଷ କରିପାରିବନି। ଯଦିଓ ଏ ଦୁନିଆରେ ସେ ଦୁନିଆ ଅପେକ୍ଷା ଆଉ ଗୋଟେ ନୂଆ ପରିଚୟ ସୃଷ୍ଟି କରିବାର ସମ୍ଭାବନା ଅଛି। ସିଏ ଆଉ କାହାରି ଦୟାର ପାତ୍ରୀ ରହିବନି, ନିଜ ଦୁନିଆରେ ନିଜେ ରାଣୀ ହେଇ ରହିବ। ତା ଉପରୁ କେହି ବି ଆଙ୍ଗୁଠି ଉଠେଇ ପାରିବେନି। ସେଠି କେବଳ ତାରି ଶାସନ ଚାଲିବ, କାହାରି ଆଗରେ ସେ ମୁଣ୍ଡ ନୁଆଇବନି। ଏ କଥାଟା ସିଏ ନିଜେ ବୁଝିବାକୁ ହେବ।
ମୁଁ କିଛି ବି ଜାଣିନି ସାର୍, ଆପଣ କିଛି କରନ୍ତୁ।
ହଁ କ୍ୟାପ୍ଟେନ୍, କିଛି ଗୋଟେ କର।
ଦେଖ ଅନନ୍ୟା, ଆଶାକୁ ପ୍ରଥମେ ବୁଝିବାକୁ ହବ ଏ ଜୀବନରେ ଜଣେ ଚାହିଁଲେ ଏକୁଟିଆ ବଞ୍ଚିପାରିବ, ଆଉ ସେଇଟା ଆଶାକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ଆଉ ସେଥିପାଇଁ ଆମେ ତାକୁ ବାହାରୁ ସପୋର୍ଟ କରିବା, ହେଲେ ଏ ସଂଘର୍ଷଟା ଆଶାକୁ ହିଁ କରିବାକୁ ପଡ଼ିବ।
ଆପଣ କେମିତି ବାହାରେ ରହି ମାଆକୁ ସପୋର୍ଟ କରିବେ ସାର୍?
ସେଥିପାଇଁ ଆମକୁ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଚାଲ ସେଠିକି ଯିବା।
ଆପଣ କ'ଣ କହୁଛନ୍ତି ଅଙ୍କଲ?
ମା ଆଶା, ଟିକେ ଦେଖିଲୁ, ୟା ଚେହେରା ସାଙ୍ଗରେ ୟା ବାପା ମା ଭାଇ କାହାର ଚେହେରାଟା ମିଶୁଛି? ମିଶୁନି ନା? ମୁଁ ଠିକ ଧରିଛି। ଭଗବାନ, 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 ଏ ଘର ଲୋକ ମତେ ଅସଲ କଥାଟାକୁ ଲୁଚେଇଛନ୍ତି। ଏ ଝିଅଟା ତାଙ୍କର ନୁହଁ, ସେ ଆଡପ୍ଟ କରିଛନ୍ତି। ମୋ ପୁଅ ସାଙ୍ଗେ ୟାକୁ ବାହାଘର କଲାବେଳେ କେହି ମତେ କିଛି ବି ଟିକେ କହିଲେନି। ଏଇ ଅନେଇଛୁ କଣ? ଚା ଦଉନୁ।
ବାବା, ଏ ନୂଆ ନାଟକଟା କ'ଣ ପାଇଁ ଆରମ୍ଭ କଲ ତମେ?
ଜଷ୍ଟ ତୁ ତତେ ଦେଖେ ଆଉ ତୋ ଫ୍ୟାମିଲି ମେମ୍ବରକୁ ଦେଖେ, ତାପରେ ବୁଝିପାରିବୁ ମୋ କହିବାର ଅର୍ଥଟା କଣ। ତୁ ତ ପଙ୍କରେ ପଦ୍ମ ମା, ପଦ୍ମ।
ବାବା, ମୁଁ ଆପଣଙ୍କୁ କହିଥିଲି ନା ଆମ ପରିବାର ବିଷୟରେ ଆପଣ କିଛି ବି ଆଜେ ବାଜେ କଥା କହିବେନି ବୋଲି।
କଣ କହିଲୁ? ତୋ ଫ୍ୟାମିଲି? ଏ କୋଉଟା ତୋ ଫ୍ୟାମିଲି? ଏଇଟା ତୋ ଫ୍ୟାମିଲି ନୁହଁ, ତୁ ଏବେ ମୋ ଫ୍ୟାମିଲିର ମେମ୍ବର, ତେଣୁ ତୁ ଏ ଫ୍ୟାମିଲିର ନୁହଁ। ଥାଉ, ସେ ନାରୀବାଦୀ ଭାଷଣ ଗୁଡ଼ା ମତେ ଶୁଣାନା। କଣ ନା ଝିଅ ବାହା ହେଇ ସାରିଲା ପରେ ଶାଶୁଘର ଲୋକଙ୍କର ନୁହେଁ, ଏକ୍ସେଟ୍ରା ଏକ୍ସେଟ୍ରା। ମୁଁ ମୋ ଝିଅକୁ ସେଇ ପରିବାରର ଲୋକ ବୋଲି ମାନିବାକୁ ରାଜି ନୁହେଁ, ଯୋଉ ପରିବାରର ଲୋକ ନିଜ ଘରର ଲକ୍ଷ୍ମୀକୁ ବାହାରକୁ ବାହାର କରିଦିଅନ୍ତି। କହ ମା ଆଶା, ସେମାନେ ତତେ ଘରୁ କାହିଁକି ବାହାର କରିଦଉଥିଲେ? କହ ମା, ଡେରି କରନି।
ନା ନା ଅଙ୍କଲ, ସତ କଥା ହେଲା।
ସବୁ ଦେଖିଛି ମା, ମତେ ଭୁଲେଇବାକୁ ଚେଷ୍ଟା କରିବୁନି। ସତ କହ, ତତେ ସେମାନେ କାହିଁକି ଘରୁ ବାହାର କରୁଥିଲେ?
ଭାଉଜ, ତମେ ଜମାରୁ ଡରନି। କ'ଣ ହେଇଛି ମତେ ଟିକେ କୁହ। ମୁଁ ବାହାରେ ଥାଇକି ଶୁଣିଲି ଯେ ଘରେ ଯେମିତି କିଛି ଗୋଟେ ବଡ଼ ସମସ୍ୟା ହେଇଛି। କ'ଣ ହେଇଛି ଭାଉଜ?
ଆଶା ମା, ମୁଁ କିଛି କହିବୁନି?
କ'ଣ ହେଲା ଭାଉଜ?
ଆରେ ତମେ କ'ଣ ଶୁଣିଲ, କ'ଣ ବୁଝିଲ, ସେ କଥା ମୁଁ ଶୁଣିଲା ବେଳକୁ ମତେ ବହୁତ ହସ ଲାଗୁଛି। ଆରେ ମତେ କେହି ଘରୁ ବାହାର କରିନାହାନ୍ତି।
ତାହେଲେ?
କହୁଛି।
ସେ କ'ଣ ହେଇଛି ନା, ଆଜି ସକାଳେ ୟାଙ୍କର ଗୋଟେ ଜରୁରୀ ମିଟିଂ ଅଛି ବୋଲି ଇଏ ଅଫିସ ଯାଉଥିଲେ। ମୋର କାହିଁ କେଜାଣି ଆଜି ସକାଳୁ ଇଚ୍ଛା ହଉଥିଲା ଯେ ଇଏ ଆଜି ଅଫିସ ନଗଲେ ଭଲ ହୁଅନ୍ତା, ଆମେ ଦି ଜଣ ଘରେ ବସିକି ଗପନ୍ତୁ, ସନ୍ଧ୍ୟାବେଳକୁ ଟିକେ ସିନେମା ଯାଆନ୍ତୁ। ସେଇଥିପାଇଁ ମୁଁ ୟାଙ୍କୁ କହିଲି ଯେ ଆଜି ତମେ ଅଫିସ ଯାଅନି, ମୋ ପାଇଁ ଗୋଟେ ଛୁଟି ନେଇଯାଅ ନା ପ୍ଲିଜ୍। ବାସ୍ ଏଇ ସବୁ କଥା। ହେଲେ ସିଏ ମୋ କଥା ଶୁଣିଲେନି, କହିଲେ ତାଙ୍କର ଅଫିସରେ ଗୋଟେ ଜରୁରୀ ମିଟିଂ ଅଛି ଆଉ ତାଙ୍କୁ ସେଠିକି ଯିବାକୁ ପଡ଼ିବ। ବାସ୍ ମୁଁ ତ ରାଗିଗଲି ଆଉ କହିଲି ଯଦି ତମେ ଆଜି ଯାଅ ତାହେଲେ ମତେ ଆଜି ଘରେ କେହି ରଖିପାରିବେନି, ତମେ ଯଦି ଯିବ ତାହେଲେ ମୁଁ ବି ଚାଲିଯିବି, ଆଉ ତମେ ଯେତେବେଳେ ଅଫିସରୁ ଫେରିବ ନା ମତେ ଆଉ ଘରେ ପାଇବନି।